ବିଧାନସଭା କାର୍ଯ୍ୟାଳୟଠାରେ ଶହ ଶହ ବିଜେଡି କର୍ମୀ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ। ଖବରରୁ ପ୍ରକାଶ ଯେ ବେନ୍ତାଳ ପଞ୍ଚାୟତର ବିଜେଡି କର୍ମୀ 300ରୁ ଉର୍ଦ୍ଧ୍ୱ ଆଜି ବିରାଟ ପଟୁଆର ନେଇ ବିଧାନସଭା ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଭାରତ ମାତା କି ଜୟ କମ୍ପି ଉଠିଥିଲା। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ। ମାନ୍ୟବର ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଆଦର୍ଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ ଦେଇଥିଲେ।
भारत माता की जय। भारत माता के, भारत माता के।
चंदू राणा जिंदाबाद, चंदू राणा जिंदाबाद, चंदू राणा आगे बढ़ो, हम तुम्हारे साथ हैं। चंदू राणा आगे बढ़ो, हम तुम्हारे साथ हैं। भारत माता की, भारत माता की।
ଭଦ୍ରକ ବ୍ଲକର ଆଜି ବେନ୍ତାଳ ଗ୍ରାମ ପଞ୍ଚାୟତର ଗୁରୁ ଗୋବିନ୍ଦ ପଣ୍ଡା, ଯିଏକି ଆମର ସରପଞ୍ଚ, ତାଙ୍କ ନେତୃତ୍ୱରେ ଆଜି ଶତାଧିକ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଯେଉଁମାନେ ନୂତନ କରି ଆଜି ସାମିଲ ହେଲେ, ସର୍ବପ୍ରଥମେ ସେମାନଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ନିଶ୍ଚିନ୍ତ ତାଙ୍କର ଯୋଗଦାନ ଦ୍ୱାରା ବେନ୍ତାଳ ପଞ୍ଚାୟତରେ ଆମ ଦଳର ଶକ୍ତି ଅଧିକ ଅଭିବୃଦ୍ଧି ହେବ। ଆପଣ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁମାନେ ବିଜୁ ଜନତା ଦଳର ନେତାମାନେ ସବୁବେଳେ ପ୍ରକାଶ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା କମୁଛି, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲା ତା କାର୍ଯ୍ୟ କରୁନାହିଁ, ସେମାନେ ଏହି ମିଶ୍ରଣ ପର୍ବରୁ ଅନୁଭବ କରିପାରୁଥିବେ। ବର୍ତ୍ତମାନ ଯେ ଯଦି ବା ନିର୍ବାଚନ ନାହିଁ, ଇଏ ଦିନରେ ମିଶ୍ରଣ ପର୍ବ, ୟାର ଅର୍ଥ ଏହା ସୂଚାଉଛି ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ପ୍ରତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି, ଆମର ଯେ ନୂତନ କରି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କର ଯେଉଁ ବିକଶିତ କାର୍ଯ୍ୟ ପାଇଁ ଆପଣମାନେ ଦେଖୁଥିବେ ସାରା ଓଡ଼ିଶାରେ ଆଜି ମଧ୍ୟ ମିଶ୍ରଣ ପର୍ବ ଜାରି ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ ମଧ୍ୟ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶତାଧିକ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ଆମ ଦଳରେ ସାମିଲ ହେଲେ। ନିଶ୍ଚିନ୍ତ ଭଦ୍ରକବାସୀ ଯେଉଁ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି, ନିଶ୍ଚିନ୍ତ ଯେଉଁ ଭରସା, ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ଭରସାକୁ ଭାରତୀୟ ଜନତା ପାର୍ଟି ଅଟୁଟ ରଖିବ। ଧନ୍ୟବାଦ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।